ବଲାଙ୍ଗୀର ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାର ପ୍ରାୟ ଲୋକେ ନିଜ ଜୀବିକା ବଳରେ ପରିବାର ପ୍ରତିପୋଷଣ କରି ଆସୁଛନ୍ତି। କିନ୍ତୁ ମହାମାରୀ କରୋନା ଓ ଲକଡାଉନ ଯୋଗୁଁ ଲୋକେ ନିଜ ନିଜ ଜୀବିକା ହରାଇ ହାତ ବାନ୍ଧି ବସି ରହିଛନ୍ତି, ଯାହାଦ୍ୱାରା ପରିବାର ପ୍ରତିପୋଷଣ ନେଇ ନାନା ପ୍ରକାର ସମସ୍ୟା ଉପୁଜୁଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଯଥା ଟିଟଲାଗଡ଼, ପାଟଣାଗଡ଼, ମୁରିବାହାଲ, ତୁର୍କେଲା, ଦେଗାଁ, ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ଦେବଗୁରୁ ପରିବାର ବସବାସ କରିଆସୁଛନ୍ତି। ଏହି ଦେବଗୁରୁମାନଙ୍କର ଜୀବିକା କହିଲେ ଧାନ ବାଉଁଶରୁ ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର ଅନେକ ମୂର୍ତ୍ତି ଗଢ଼ି ବୀଣାବାଦନ କରି ଘରେ ଘରେ ବୁଲି ବିକ୍ରି କରିଥାନ୍ତି। ତା ଛଡ଼ା ମେଳା ମହୋତ୍ସବ ଓ ବଜାରମାନଙ୍କରେ ମଧ୍ୟ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଏହି ଦେବଗୁରୁ ପରିବାର ଲୋକମାନେ ନିଖୁଣ କଳାର ଅଧିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧରେ ଦେବୀ ନାଲଙ୍କର୍ଷିତେ ଜଗତ୍ସିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଇଷ୍ଟକଂ ଭକ୍ତି ମାନସ। ମହାଲକ୍ଷ୍ମୀ ଇଷ୍ଟକଂ।
ଆଜି ଆମେ ବଙ୍ଗୋମୁଣ୍ଡା ଅଞ୍ଚଳର ଚୁଲିପଙ୍କା ଗ୍ରାମସ୍ଥିତ ବରକାନୀ ଗାଁ ଦେବଗୁରୁ ପରିବାରଙ୍କ ସହିତ ଆଲୋଚନା କରିଥିଲୁ। ଏହି ଗାଁରେ ହାତଗଣତି ଭାବେ 50ରୁ 30 ଦେବଗୁରୁ ପରିବାର ବିଗତ ଦିନରୁ ବସବାସ କରିଆସୁଛନ୍ତି। ସେମାନଙ୍କର କୌଣସି ଜମିବାଡ଼ି ନଥିବା ବେଳେ ସମ୍ପତ୍ତି କହିଲେ ଏହି ଜୀବିକା ହିଁ ତାଙ୍କର ଏକମାତ୍ର ସମ୍ପତ୍ତି।
ଆମେ ପୂର୍ବପୁରୁଷରୁ ଆମର ଦାଦି ବଡ଼ୁ ପେନ୍ ପୁରୁଷରୁ ଆମେ ଲକ୍ଷ୍ମୀ ବିକି ବିକି ଚାଷୀ ଭାଇମାନଙ୍କ ଠାନେ ଆମେ ଚଲୁଛୁଁ ପ୍ରଭୁ। ଏସନ୍ ତ ଲକଡାଉନ୍ ହେଲା କି ଆମେ ଚାଷୀ ଭାଇମାନଙ୍କର ଦ୍ୱାରକେ ଯାଇ ନି ପାରୁଛୁଁ, ସବୁ ଆଡ଼େ ମନା ହେଇଯାଉଛେ। କେନ୍ ପ୍ରକାର ଆମେ ଚଲମୁ? ହେଥିର୍ କାଜେ ଆପଣଙ୍କୁ ଆମେ ଆପାତି 10 ଆଙ୍ଠି ବିନତି କରୁଛୁଁ। ଆମେ ଜାତିରେ ଦେବଗୁରୁ ଲୋକ, ଆମର ଜମି ନେଇ, ଭଟା ନେଇ, ଖେତ ନେଇ, ଖଲା ନେଇ, ହଲ୍ ନେଇ, ବୁଲ ନେଇ, ଘର ନେଇ, ଦ୍ୱାର ନେଇ। ସରକାର ଜାଗା ଖଣ୍ଡ ଖଣ୍ଡ ଦେଲା ଗୁଚର ଦ୍ୱାରା ଆସିକରି ବରକାନୀର ଗୁଚର ଯେନ୍ ଥିଲା ଆଜ୍ଞା ସରକାରୀ ଜାଗା, ସେ ଜାଗାରେ ଆମେ କାଲୁନି ଘର ମାନେ ଗାଡ଼ିକି ରହିଛୁଁ ପ୍ରଭୁ। ଆମେ ଏଇଟା ସ୍ତ୍ରୀ ଲୋକମାନେ ଲମ୍ବା ଲମ୍ବା କରି କରିଥିଲେ ପ୍ରଭୁ। ଆମେ ବାଉଁଶ ଦୁଇଟା ଆଣୁଛୁଁ, ବାଉଁଶ ଦେଇ ସେ ଲକ୍ଷ୍ମୀକେ ଭାଙ୍ଗି ଭାଙ୍ଗି କରି ଧାନ ଲକ୍ଷ୍ମୀ କରି କରି କିଷାନ ଦ୍ୱାରା ଆମେ ଭେଟ କରୁଛୁଁ ପ୍ରଜା ଦ୍ୱାରେ।
ବନେଇକରି କେତେ ଦିନ ଲାଗ୍ସି?
ବନଉଛୁଁ 2 ଦିନ ଆର୍ ଦିନ 3 ଦିନର ଭିତରେ ନଉଛୁଁ ପ୍ରଭୁ। ସେନୁ ଯାହା ହେଲେ ଯେନ୍ ମାତା ଘରେ ବିଚାର ବି କେନ୍ ଚୋଲ ଅଡ଼େ, କେନ୍ ଚୋଲ ସୁଲେ, କେନ୍ ଟଙ୍କା 5ଟା, କେନ୍ ଟଙ୍କା 10ଟା ଦେଲା ବେଲେ ଆନିକରି ଆମର କୁଟୁମ୍ବ ପରିବାରକେ ଚଲୁଛୁଁ। ଶାଗ ସବଜି, ନୁନ୍ ତେଲ ଦେବଗୁରୁ ଲୋକେ ସବୁ ଲୋକ ହେତେ କରି ଦଉଛନ୍ ବୋଲି ଆମେ ଚଲୁଛୁଁ ପ୍ରଭୁ, ନାଇଁ ହେଲେ ନାଇଁ ଚଲି ପାରତୁ। ଆମର ତ ଖେତ ନେଇ, ଖଲା ନେଇ।
ଆମେ ଆଜି ଆସିଛୁଁ ବଲାଙ୍ଗୀର ଜିଲ୍ଲା ଗୋଟେ ବରକାନୀ ଗାଁ ଦେବଗୁରୁ ପରିବାରଙ୍କ ପାଖରେ। ଲକଡାଉନ୍ ଯୋଗୁଁ ତାଙ୍କ ଜୀବନ ଜୀବିକା ବହୁତ ଅସୁବିଧା ହେଉଛି, ନାନା ସମସ୍ୟାରେ ଗତି କରୁଛନ୍ତି। ସେମାନେ ମୂର୍ତ୍ତି ନିର୍ମାଣ କରି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତି ନିର୍ମାଣ କରି ଗାଁ ଗାଁ ବଜାର ବିକ୍ରି କରି ନିଜ ପେଟ ପୋଷୁଥିଲେ। ହେଲେ ଏ ଲକଡାଉନ୍ ଯୋଗୁଁ ନାନା ସମସ୍ୟା ଦେଇ ଗତି କରୁଛନ୍ତି, ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଠାରୁ କିଛି ଆର୍ଥିକ ସହଯୋଗ ପାଇଁ ଆଶା ରଖିଛନ୍ତି, ହାତ ବାନ୍ଧି ବସିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଉକ୍ତ ଦେବଗୁନିଆ ପରିବାରକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦେଲେ ଏମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ।
କରବାଟା ଏଟା ଧାନର ମହାଲକ୍ଷ୍ମୀ। ଆମେ ତ 5 ଦିନ ତିଆରି କରସୁଁ ଧାନକେ ଗନ୍ଥି କରି, ତାର ପଛେ ବାବୁ ଲୋକ 6-7 ଦିନ ଆନି ତିଆରି ହେଲେ ଯାଇକରି ବିକ୍ରି କରି।
କେନ୍ କେନ୍ କେ ବିକି ନେସନ୍?
ଗାଁ ଗାଁରେ ବୁଲାସନ୍ ଯେ ଯାତ୍ରାରେ।
ଗାଁ ଗାଁକେ, ବଜାର।
ହଁ, ବଜାର ବଜାର ସମୁଦ୍ରକେ ବିକି ନେଲେ ସେ ନିକେ କେନ୍ ଭାବବା ଲୋକ ଟଙ୍କା 20ଟା, ଟଙ୍କା 30ଟା, କେନ୍ ଟଙ୍କା 40ଟା ଦେଲେ ସେ ତିନେ ଆମେ କୁଟୁମ୍ବ ପରିବାର ଚଲି ନି ପାରୁ ବୋଲିକରି ଆମେ।
ମହାମାରୀର କରାଳ ରୂପ ଓ ଲକଡାଉନ ଯୋଗୁଁ ଦେବଗୁରୁ ପରିବାର ବର୍ତ୍ତମାନ ଦୁର୍ଦ୍ଦିନରେ ଗତି କରୁଛନ୍ତି। ନା ବଜାର ଯାଇପାରୁଛନ୍ତି, ନା ମେଳା ମହୋତ୍ସବ ଯାଇପାରୁଛନ୍ତି। କରୋନା ହିଁ ଏକମାତ୍ର କାରଣ ଯାହା ଦେବଗୁରୁ ପରିବାର ଲୋକଙ୍କ ଅଣ୍ଟା ସଳଖି ପାରୁନାହାନ୍ତି। ତେବେ ସରକାର କିଛି ସାହାଯ୍ୟ ଦେଇ ଗୋଟିଏ ଗୋଟିଏ କଳାକାରୀ ଭତ୍ତା ତାଙ୍କୁ ପ୍ରଦାନ କରିବା ପାଇଁ କୋହଭରା କଣ୍ଠରେ ଗ୍ରାମର ପୀତାମ୍ବର ଦେବଗୁରୁ, ହୀରାଲାଲ ଦେବଗୁରୁ, ପାଦ ଦେବଗୁରୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।